ଜଗନ୍ନାଥ ଜଗନ୍ନାଥ ତୁଣ୍ଡେ ରଟୁଥାଇ, ଜଗନ୍ନାଥ ବିନୁ ମୋର ଅନ୍ୟ ଗତି ନାହିଁ। ଚକା ଆଖିକୁ ନ ଦେଖି ଦିନ ସରେ ନାହିଁ, ଚକା ନୟନକୁ ଚାହିଁ ଅନ୍ନ ଭୁଞ୍ଜୁଥାଇ। ବିପଦ ଆପଦେ ଡାକେ କାଳିଆ ସାଆନ୍ତ, କାଳିଆ ମୋ ଏକା ସାହା ମୁକତିର ପଥ। ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଓଡ଼ିଆ ଜାତିର ଅସ୍ତିତ୍ୱ ମହାପ୍ରଭୁ ଜଗନ୍ନାଥ, ଓଡ଼ିଶାର ପ୍ରାଣକେନ୍ଦ୍ର ଶ୍ରୀକ୍ଷେତ୍ର। ଏଇଠି ଭକ୍ତିର ବଡ଼ଦାଣ୍ଡରେ ବିଶ୍ୱାସର ଦଉଡ଼ିରେ ଭକ୍ତ ଟାଣେ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ। ବିଶ୍ୱାସର ସହର ପୁରୀ ହେବ ବିଶ୍ୱ ଐତିହ୍ୟ ନଗରୀ। ଶ୍ରୀକ୍ଷେତ୍ରର ନବକଳେବର ପାଇଁ ହୋଇଛି ନବୀନ ପରିକଳ୍ପନା। କଳା ସଂସ୍କୃତିକୁ ସାଇତି ରଖି କାଲିର ପୁରୀରେ ବିକାଶର ରଙ୍ଗ ଲଗାଇବାକୁ ହୋଇଛି ନୂତନ ପ୍ରୟାସ, ଯେଉଁଠି ଆଗାମୀ ପିଢ଼ି ପାଇବ ନିଜ ଇତିହାସର ପରିଚୟ, ବିକାଶର ପରିଭାଷା। ଏ ପରିକଳ୍ପନାକୁ ବାସ୍ତବ ରୂପ ଦେବାକୁ ଓଡ଼ିଶା ଆଜି କରିଛି ଶ୍ରୀକ୍ଷେତ୍ର ନବକଳେବରର ଶିଳାନ୍ୟାସ। ଏ ଐତିହାସିକ ଘଟଣାକୁ ନେଇ ଆଜି ଆମେ ପ୍ରସ୍ତୁତ କରିଛୁ ସ୍ପେଶାଲ ରିପୋର୍ଟ, ଭାବପୂର୍ଣ୍ଣ ପରିକ୍ରମା ପ୍ରକଳ୍ପ। ଭାବ ଭକ୍ତିରେ ବନ୍ଧା ଭକ୍ତର ଭଗବାନ ସେ କାଳିଆ ଠାକୁର, ସେ ଇଚ୍ଛାମୟ, ସେ କରୁଣା ସାଗର। କୋଟି କୋଟି ଓଡ଼ିଆଙ୍କ ପ୍ରାଣପିଣ୍ଡ ସେ ମହୋଦଧି କୂଳିଆ କାଳିଆ ସାଆନ୍ତ। ଓଡ଼ିଶାର ପ୍ରାଣକେନ୍ଦ୍ର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଆକାଶରେ ବିକାଶର ବିହଙ୍ଗ। ଓଡ଼ିଶା ସାଇତି ରଖୁଛି ତା କାଳିଆ ସାଆନ୍ତଙ୍କ କୀର୍ତ୍ତିରାଜି, ସଂରକ୍ଷିତ ରଖୁଛି ଜଗନ୍ନାଥ ସଂସ୍କୃତି। ଲିପିବଦ୍ଧ ହେଉଛି ସମୃଦ୍ଧିର ନୂଆ ପରିଭାଷା। ଈଶ୍ୱରୀୟ ନଗରୀ ଶ୍ରୀକ୍ଷେତ୍ର ପାଇବ ବିଶ୍ୱ ଐତିହ୍ୟର ପରିଚୟ।
ଭାବ ଭକ୍ତିରେ ବନ୍ଧା ଭକ୍ତର ଭଗବାନ ସେ କାଳିଆ ଠାକୁର। ସେ ଇଚ୍ଛାମୟ, ସେ କରୁଣା ସାଗର। ସେ ଭାବକୁ ନିକଟ, ଅଭାବକୁ ଦୂର। ଭକ୍ତଙ୍କ ନିକଟରେ କେବେ ସେ ଅଝଟିଆ, କେବେ ପୁଣି ଭକ୍ତଙ୍କ ପାଇଁ ସେ ଗଡ଼ାନ୍ତି କରୁଣାର ଅଶ୍ରୁ। ଯିଏ ଯେମିତି ଡାକେ ତା ନିକଟରେ ସେମିତି ଉଭା ହୁଅନ୍ତି କେଳି କଦମ୍ବ ମୂଳିଆ ହଟିଆ ଠାକୁର। କେତେବେଳେ ମାନ ଭାଙ୍ଗନ୍ତି, କେତେବେଳେ ଅଝଟ ହୁଅନ୍ତି। ଭକ୍ତ ଭଗବାନଙ୍କ ସାତ୍ତ୍ୱିକ ସମ୍ବନ୍ଧର ଅପୂର୍ବ କାହାଣୀକୁ ନେଇ ସାରସ୍ୱତ ଜଗନ୍ନାଥ ସଂସ୍କୃତି ଯୁଗେ ଯୁଗେ ଅମର। ପରମ ବ୍ରହ୍ମ ମେଘବର୍ଣ୍ଣ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି ଓଡ଼ିଆଙ୍କ ପ୍ରାଣପିଣ୍ଡ ସେ ମହୋଦଧି କୁଡ଼ିଆ କାଳିଆ ସାଆନ୍ତଙ୍କ ଶ୍ରୀନଅର ଶ୍ରୀକ୍ଷେତ୍ର। ଓଡ଼ିଶାର ପ୍ରାଣକେନ୍ଦ୍ର ଶ୍ରୀକ୍ଷେତ୍ର। ଏଣିକି ବଢ଼ିବ ଶ୍ରୀକ୍ଷେତ୍ରର ଶ୍ରୀ, ଚମକିବ ପୁରୀଧାମ। ନୈସର୍ଗିକ ପରିବେଶରେ ହେବ ଭକ୍ତ ଆଉ ଭଗବାନଙ୍କର ମହାମିଳନ। କମିବ ଭକ୍ତ ଭଗବାନଙ୍କ ଭୌତିକ ଦୂରତା। ସାଆନ୍ତେ ବଢ଼ାଇଛନ୍ତି ମହାବାହୁ, ନବକଳେବର ନେଉଛି ପୁରୀ ଧାମ। ଶ୍ରେଷ୍ଠ ଧାମରେ ଆଗେଇ ଚାଲିଛି ସୁପର ପ୍ରୋଜେକ୍ଟ। ଶ୍ରୀମନ୍ଦିରଠୁ ଶରଧାବାଲି ଆହୁରି ହେଉଛି ଚକାଚକ। ସୌନ୍ଦର୍ଯ୍ୟକରଣଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ପାଇଁ ସୁବ୍ୟବସ୍ଥା, ସୁସ୍ଥ ଓ ସୁବିଧାମୟ ପରିବେଶ ଭିତରେ ସ୍ୱର୍ଗୀୟ ଅନୁଭୂତି ଦେବାକୁ ନିଆରା ଉଦ୍ୟମ। ରାଜ୍ୟ ସରକାରଙ୍କ ନିଆରା ଯୋଜନାର ଉଜ୍ଜ୍ୱଳତମ ଫର୍ଦ୍ଦ ହେଉଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଯୋଜନା, ଯାହା ନା କେବେ ପୁରୀ ଦେଖିଥିଲା, ନା କେବେ ଓଡ଼ିଶା ଶୁଣିଥିଲା।
ବିଶ୍ୱ ଐତିହ୍ୟ ମାନଚିତ୍ରରେ ସବୁଠୁ ଉଜ୍ଜ୍ୱଳତମ ଧାମ ହେବ ଶ୍ରୀକ୍ଷେତ୍ର ପୁରୀ। ଶ୍ରୀକ୍ଷେତ୍ରକୁ ମିଳିବ ଐତିହ୍ୟ ନଗରୀର ପରିଚୟ। ସାରା ବିଶ୍ୱ ଦେଖିବ ଶ୍ରୀ ଜଗନ୍ନାଥ ସଂସ୍କୃତିର ମହାନତା।
ପଡ଼ିଲା ଆଧାରଶିଳା, ଫୁଲରେ ସୁସଜ୍ଜିତ ଶ୍ରୀମନ୍ଦିର, ଝୋଟିରେ ଝଟକିଲା ବଡ଼ଦାଣ୍ଡ, ଭଳିକି ଭଳି ରଙ୍ଗୋଲିରେ ରଙ୍ଗେଇ ହେଲା ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡରୁ ବଡ଼ ଦେଉଳ, ଶ୍ରୀମନ୍ଦିରରୁ ସିଂହଦ୍ୱାର, ଜଗନ୍ନାଥମୟ ହୋଇ ଉଠିଥିଲା ପୂରା ବାତାବରଣ। ଭାବର ଭଗବାନ ମହାବାହୁଙ୍କ ମହାନ କାମ। ବିଶ୍ୱାସର ଦଉଡ଼ିରେ ଟାଣି ହୋଇ ଛାଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ ଶହ ଶହ ଶ୍ରଦ୍ଧାଳୁ। ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ଥିଲା ଆଉ ଏକ ବଡ଼ ପର୍ବ।
ଶ୍ରୀକ୍ଷେତ୍ର ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଐତିହାସିକ ଦିନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିଅଁ ପଡ଼ିଲା। ଫୁଲରେ ସୁସଜ୍ଜିତ ଶ୍ରୀମନ୍ଦିର, ଝୋଟିରେ ଝଲସୁଥିଲା ବଡ଼ଦାଣ୍ଡ। କେଉଁଠି ଝୋଟି ଚିତା ତ ଆଉ କେଉଁଠି ଭଳିକି ଭଳି ରଙ୍ଗର ରଙ୍ଗୋଲି। ଶ୍ରୀମନ୍ଦିରରୁ ସିଂହଦ୍ୱାର ସବୁକିଛି ହୋଇଥିଲା ଜଗନ୍ନାଥମୟ। ସେ ଭାବର ଠାକୁର କାଳିଆ ସାଆନ୍ତଙ୍କ ଏତେ ବଡ଼ କାମ ହେବ, କେମିତି ଅଟକିବ ଆବେଗ? ବିଶ୍ୱାସର ଅଦେଖା ଦଉଡ଼ିରେ ଟାଣି ହୋଇ ଛାଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ ଶହ ଶହ ଶ୍ରଦ୍ଧାଳୁ। ସବୁ ଅପେକ୍ଷାର ଅନ୍ତ ଘଟାଇ ନିର୍ଦ୍ଧାରିତ ମୁହୂର୍ତ୍ତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପର ଶିଳା ସ୍ଥାପନରେ 3 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା।
Jai Jagannath. Today is a historic day for all Jagannath Bhakts all over the world, and indeed a sacred day for the people of Odisha.
Koti koti ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀକ୍ଷେତ୍ର ନବକଳେବରର ଆଦ୍ୟ ପର୍ବର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ଯୋଜନା ମଡେଲର ଅନାବରଣ କରାଯାଇଥିଲା। ଏଥିସହିତ ପ୍ରକଳ୍ପ ପାଇଁ ଜମି ଦେଇଥିବା ଲୋକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ନବୀନ। ମହାପ୍ରଭୁଙ୍କ କାମ ପାଇଁ ନିଜ ଇଚ୍ଛାରେ ଜମି ଦେଇଥିଲେ। ଆଉ ବିକାଶର ନିଅଁ ପଡ଼ିଲା ବେଳେ ଜମି ମାଲିକ ଓ ମଠ ମହନ୍ତଙ୍କୁ ସମ୍ମାନିତ କରାଯାଇଛି।
ଜାଗା ଦେଇଛନ୍ତି ବଗଲା ଧର୍ମଶାଳାରେ ଆମେ ଘର କରିବା ସକାଶେ, ଲଜିଂ କରିବା ସକାଶେ। ଆଜି ସମ୍ମାନିତ କଲେ, ଏସବୁ ଦେଇଛନ୍ତି ପ୍ରଭୁଙ୍କର ଜିନିଷ ଆଉ ରୂପା କଏନ୍ ସବୁ ଦେଲେ, ସମ୍ମାନ କଲେ, ବହୁତ ଆନନ୍ଦ ଆମେ।
ଆମମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ରଥକାଠ, ମହାପ୍ରସାଦ ଦେଇ, ଅଙ୍ଗବସ୍ତ୍ର ଦେଇ ଆମକୁ ସମ୍ମାନିତ କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଶିଳାନ୍ୟାସ ପରେ ନିର୍ମାଣ କାମ ଆରମ୍ଭ କରିବ ଟାଟା ପ୍ରକଳ୍ପ। 18 ମାସ ମଧ୍ୟରେ କାମ ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 830 କୋଟି ଟଙ୍କା ମଞ୍ଜୁର ହୋଇଛି। ଶ୍ରୀମନ୍ଦିର ଚାରିପାଖ ମେଘନାଦ ପାଚେରୀଠାରୁ 75 ମିଟର ମଧ୍ୟରେ ପ୍ରତିଷ୍ଠା ହେବ ପରିକ୍ରମା ପ୍ରକଳ୍ପ। ଏଥିପାଇଁ 96% ସରିଛି ଜମି ଅଧିଗ୍ରହଣ କାମ।
18 ମାସ ସାରିବା ପାଇଁ ଆମର ଲକ୍ଷ୍ୟ ଅଛି, ଆମର ଆଶା ଅଛି ନିଶ୍ଚୟ ଏଟା ଆମେ 18 ମାସରେ ସାରିବୁ। ୟାର ଯେଉଁ କାର୍ଯ୍ୟକ୍ରମ ବ୍ୟାକଗ୍ରାଉଣ୍ଡ ସେଟା ଆରମ୍ଭ ହେଇସାରିଛି କି କେଉଁ କେଉଁ କଳା ସଂସ୍କୃତିର କାର୍ଯ୍ୟକ୍ରମ ହେବ, କ'ଣ କ'ଣ ପଥରର କାମ ହେବ, କେଉଁଠି ଏଟାର କାଷ୍ଟିଂ ହେବ, ସେ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି ବୋଲି ଆମେ କହିପାରିବା।
ଆଜି ବହୁତ ଶୁଭ ଦିନ ଅଛି। ଆମର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ କାମ ବହୁତ ଭଲ ଭାବରେ ସରିଛି और ସବୁ ସେବାୟତ ମାନେ जो ଅନୁସାରେ ଗଜପତି ମହାରାଜ ନୀତି ନିର୍ଦ୍ଧାରଣ କରିଥିଲେ, ସେ ଅନୁସାରେ ସରିଛି।
ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ମହାପର୍ବ। ତୀର୍ଥଯାତ୍ରୀ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ଆଧ୍ୟାତ୍ମିକ ପରିବେଶରେ କିଛି ସମୟ ବିତାଇବେ। ଜଗନ୍ନାଥ ପ୍ରେମୀଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରସିବ ଭିନ୍ନ ଅନୁଭବ, ଭିନ୍ନ ଭାବାବେଗ, ଯାହା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରସାର ଦିଗରେ ନୂଆ ଅଧ୍ୟାୟ ଲେଖିବ। ପୁରୀରୁ କ୍ୟାମେରାମ୍ୟାନ୍ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସ୍ୱପ୍ନର ଶ୍ରୀକ୍ଷେତ୍ର ଲେଖିବ ଓଡ଼ିଶା ପର୍ଯ୍ୟଟନ ଇତିହାସର ସ୍ୱର୍ଣ୍ଣିମ ଇତିହାସ।
ଶ୍ରୀମନ୍ଦିରରୁ ଶରଧାବାଲି, ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର, ବଦଳିବ ଓଡ଼ିଶାର ପ୍ରାଣକେନ୍ଦ୍ର ପୁରୀର ଚାରୁଚିତ୍ରପଟ। ନିର୍ମାଣ ହେବ ଶ୍ରୀମନ୍ଦିର ଚାରିପାଖେ ସୁରକ୍ଷା କରିଡର। ସବୁଜ ବଳୟ ଭିତରେ ଥକା ମନକୁ ମିଳିବ ଟିକିଏ ଶୀତଳତା। ଦର୍ଶନ ବେଳେ ଆଉ ଠେଲାପେଲାରେ ରହିବନି ଆଶଙ୍କା। ଶୃଙ୍ଖଳିତ ଦର୍ଶନ ଭିତରେ ଭକ୍ତ କହିବ ଭଗବାନଙ୍କୁ ଭାବର କଥା। ଐତିହ୍ୟ ନଗରୀର ରୂପ ନେଉଛି ପୁରୀ। ଧୀରେ ଧୀରେ ବାସ୍ତବ ରୂପ ନେଉଛି ନବୀନ ପରିକଳ୍ପନାର ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଯୋଜନା। ତେବେ କ'ଣ ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ? କ'ଣ ଏହାର ଉଦ୍ଦେଶ୍ୟ? ଏଥିରେ ଭକ୍ତଙ୍କ ପାଇଁ କି ପ୍ରକାରର ସୁବିଧା କରାଯିବ?
ନିର୍ମାଣ ହେବ ସ୍ୱପ୍ନର ଶ୍ରୀକ୍ଷେତ୍ର। ଓଡ଼ିଶା ଦେଖିବ ପର୍ଯ୍ୟଟନ ଇତିହାସର ସ୍ୱର୍ଣ୍ଣିମ ଇତିହାସ। ଶ୍ରୀମନ୍ଦିରରୁ ଶରଧାବାଲି, ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର, ବଦଳିବ ଓଡ଼ିଶାର ପ୍ରାଣକେନ୍ଦ୍ର ପୁରୀର ଚାରୁଚିତ୍ରପଟ। ନିର୍ମାଣ ହେବ ଶ୍ରୀମନ୍ଦିର ଚାରିପାଖେ ସୁରକ୍ଷା କରିଡର। ସବୁଜ ବଳୟ ଭିତରେ ଥକା ମନକୁ ମିଳିବ ଶୀତଳତା। ଦର୍ଶନ ବେଳେ ଆଉ ଠେଲାପେଲାର ରହିବନି ଆଶଙ୍କା। ଶୃଙ୍ଖଳିତ ଦର୍ଶନ ଭିତରେ ଭଗବାନଙ୍କୁ ଭକ୍ତ କହିବ ଭାବର କଥା। ଐତିହ୍ୟ ନଗରୀର ରୂପ ନେଉଛି ପୁରୀ। ଦେଖନ୍ତୁ କେମିତି ବଦଳିବ ପୁରୀ ଧାମର ପରିପାଟୀ। ଶ୍ରୀମନ୍ଦିର ଚାରିପାଖରେ ନିର୍ମାଣ ହେବ ସୁରକ୍ଷା କରିଡର, ସୃଷ୍ଟି ହେବ ସବୁଜ ବଳୟ, ସୌନ୍ଦର୍ଯ୍ୟକରଣ ହେବ ପୁରା ପୁରୀ। ଭକ୍ତଙ୍କ ପରିକ୍ରମା ପାଇଁ ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ରହିବ ଅନ୍ତ ଓ ବାହ୍ୟ ପ୍ରଦକ୍ଷିଣ ପଥ। ପୁନଃ ବିକାଶ ଦ୍ୱାରା ବଦଳିବ ପୁରୀର ମଠ ଓ ମନ୍ଦିର। ରଥଯାତ୍ରା ଓ ଅନ୍ୟାନ୍ୟ ଯାନିଯାତ୍ରା ବେଳେ ବ୍ୟବହାର ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ। ଭକ୍ତ ଯେମିତି ନିଜ ଜିନିଷ ରଖିବାକୁ ସମସ୍ୟାରେ ନ ପଡ଼ନ୍ତି, ସେଥିପାଇଁ ନିର୍ମାଣ ହେବ 500 ବର୍ଗମିଟର ପରିମିତ ଏକ ବିଶାଳ ଗୃହ। ଭକ୍ତମାନେ ଯେଭଳି ନିଜର ଛୋଟ ଛୋଟ ଜିନିଷ ରଖି ଦର୍ଶନ ପାଇଁ ଯାଇପାରିବେ, ସେଥିପାଇଁ ଦକ୍ଷିଣ ଓ ପଶ୍ଚିମ ଦ୍ୱାରରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ଗୃହ। ସବୁ ଦ୍ୱାରରେ ଭକ୍ତଙ୍କ ପାଇଁ ସୂଚନା ଓ ଦାନ କେନ୍ଦ୍ର ନିର୍ମାଣ ହେବ। ଶୌଚାଳୟ ସମସ୍ୟାରେ ଆଉ ପଡ଼ିବେ ନାହିଁ ଭକ୍ତ। ସେବାୟତ ତଥା ପୁରୁଷ ଓ ମହିଳା ଭକ୍ତଙ୍କ ପାଇଁ ପୃଥକ ପୃଥକ ଶୌଚାଳୟ ନିର୍ମାଣ କରାଯିବ। ତୀର୍ଥଯାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ଆରକ୍ଷୀ ସେବା କେନ୍ଦ୍ର ପ୍ରତିଷ୍ଠା କରାଯିବ। ପାନୀୟ ଜଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଓ ଏଟିଏମ୍ ଆଦି ବ୍ୟବସ୍ଥା ମଧ୍ୟ ରହିବ। ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ କାର୍ଯ୍ୟାଳୟର ପୁନଃ ବିକାଶ ହେବ। ଏଭଳି ଏକ ଅଭ୍ୟର୍ଥନା ପ୍ରକୋଷ୍ଠ ପ୍ରତିଷ୍ଠା ହେବ, ଯେଉଁଠାରେ ଏକା ସାଙ୍ଗେ 6000 ଭକ୍ତ ସୁବିଧା ପାଇପାରିବେ। ପଶ୍ଚିମ ଓ ଦକ୍ଷିଣ ପାର୍ଶ୍ୱରେ ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ। ଶହ ଶହ ବର୍ଷର ସଂସ୍କୃତି, ଆସ୍ଥା ଓ ବିଶ୍ୱାସର ପ୍ରାଣକେନ୍ଦ୍ର ପୁରୀ ଧାମକୁ ବିଶ୍ୱର ପ୍ରମୁଖ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ 2019 ଡିସେମ୍ବରରେ ଆସିଥିଲା ଏହି ମହତ୍ୱାକାଂକ୍ଷୀ ଯୋଜନା। ଏହି ବିଶାଳ ଯୋଜନା ସମ୍ବନ୍ଧରେ ଘୋଷଣା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱପ୍ନରେ ଶ୍ରୀକ୍ଷେତ୍ର ଗଠନ ମହାନ ଅବଧାରଣା ସମ୍ପର୍କରେ ରାଜ୍ୟବାସୀଙ୍କୁ ସୂଚନା ଦେଇଥିଲେ। ଓଡ଼ିଆ ଜାତିର ଆରାଧ୍ୟ ବିଶ୍ୱନିୟନ୍ତା ମହାବାହୁଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ରର ନବକଳେବରକୁ ନେଇ ପ୍ରସ୍ତୁତ କରାଯାଇଥିବା ବିଶାଳ ଯୋଜନାର ଏକ ଅଂଶ ବିଶେଷ ହେଉଛି ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ।
ପ୍ରତ୍ୟେକ ଦିନ ଏ କାର୍ଯ୍ୟର ସମୀକ୍ଷା ଚାଲିଛି ଏବଂ ଆମେ କିଭଳିଆ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ରାଜ୍ୟ ସରକାର ସ୍ପେଶାଲି ତା ଉପରେ ଇମ୍ପୋର୍ଟାନ୍ସ ଦେଇଛନ୍ତି ଏବଂ ସବୁଦିନର ଆକ୍ଟିଭିଟି ଆମେ କେତେ କ'ଣ ଜଲ୍ଦି ପ୍ରୋଗ୍ରେସ୍ କରିପାରିବୁ ଏବଂ ପରିକ୍ରମା ପ୍ରୋଜେକ୍ଟ କିଭଳିଆ ସରିବ, ଯାହାଫଳରେ କି ଟାଇମଲି ଯେଉଁ ଯେହେତୁ କୋଭିଡ଼ ପାଇଁ କିଛି ଯେଉଁ ଗ୍ୟାପ୍ ରହିଥିଲା ତାକୁ କିଭଳିଆ ଟାଇମଲି ହେଉଛି ସରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ରାଜ୍ୟ ସରକାର ନେଉଛନ୍ତି।
ବାଲୁକା ଚିତ୍ରକଳା ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏବଂ ସେହି ପ୍ରକଳ୍ପର ଗୋଟିଏ ଚିତ୍ର ବାଲିରେ ଆମେ ଅଙ୍କନ କରୁଛୁ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଯଥାଶୀଘ୍ର ଏହି ପ୍ରକଳ୍ପ କାମ ସୁରୁଖୁରୁରେ ସରୁ।
ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ, ପି ଅନିଲ ରାଓଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସମୟ ଗତିଶୀଳ, ସମୃଦ୍ଧି ଓ ବିକାଶ ଏହା ସହ ତାଳ ଦେଇ ଆଗକୁ ପାଦ ନ ଥାପିଲେ ସଂସ୍କୃତି ବଞ୍ଚି ରହିପାରିବନି, ପରମ୍ପରା ରାହା ପାଇବନି, ଲୋପ ହୋଇଯିବ କାଳର କରାଳ ବକ୍ଷରେ। ସେଇ ଘଡ଼ିସନ୍ଧି ଭିତରେ କେବେଠୁ ଘାଣ୍ଟି ସନ୍ତୁଳି ହେଲାଣି ଶ୍ରୀକ୍ଷେତ୍ର ଆଉ ଶ୍ରୀଜଗନ୍ନାଥ ସଂସ୍କୃତି। ଏଭଳିକି ସମ୍ବେଦନଶୀଳ ମୁହୂର୍ତ୍ତରେ ଭବିଷ୍ୟତ ପିଢ଼ି ପାଇଁ ମହାନ ଜଗନ୍ନାଥ ସଂସ୍କୃତିର ମହାର୍ଘ୍ୟ ଧାରାକୁ ବଞ୍ଚାଇ ରଖିବାର ଏକମାତ୍ର ଉପାୟ ହେଉଛି ଶ୍ରୀକ୍ଷେତ୍ରର ବିକାଶ ଓ ସମୃଦ୍ଧି। ଆଉ ଏ ବାସ୍ତବତାକୁ ଅନୁଭବ କରିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ ଦିନର ଉତ୍କର୍ଷକୁ ମନେ ପକାଇ ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ ଆଗାମୀ ଶହ ଶହ ବର୍ଷ ପାଇଁ ସୁରକ୍ଷିତ କରିବା ସହ ସମୃଦ୍ଧିର ଜୟଦୀପ ଜାଳିବାକୁ ଆଗେଇ ଆସିଛନ୍ତି।
ବିଶ୍ୱାସର ସହର ପୁରୀ ହେବ ବିଶ୍ୱ ଐତିହ୍ୟ ନଗରୀ। ବିଶ୍ୱ ଦରବାରରେ ଆହୁରି ଚମକିବ ଓଡ଼ିଶାର ଚେହେରା। ଶ୍ରୀମନ୍ଦିର ଇତିହାସରେ ଲେଖା ହେବ ନୂଆ ଅଧ୍ୟାୟ। ବାସ୍ତବ ରୂପ ନେବ ଶ୍ରୀମନ୍ଦିରର ଶ୍ରୀବୃଦ୍ଧି ପାଇଁ ସ୍ୱତନ୍ତ୍ର ନକ୍ସା। ଶ୍ରୀମନ୍ଦିର ପରିକ୍ରମା ଯୋଜନା ନିମନ୍ତେ ଖର୍ଚ୍ଚ ହେବ ପ୍ରାୟ 800 କୋଟି ଟଙ୍କା। ଉନ୍ନତିକରଣ ବାବଦ 330 କୋଟି ଟଙ୍କା, ଜମି ଅଧିଗ୍ରହଣ ବାବଦ 500 କୋଟି ଟଙ୍କା, ପ୍ରକଳ୍ପ ନିର୍ମାଣ ପାଇଁ 330 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ହୋଇଛି। ଟାଟା ପ୍ରୋଜେକ୍ଟକୁ ପ୍ରକଳ୍ପର ଟେଣ୍ଡର ଦିଆଯାଇଛି। ଦେଢ଼ ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଗୋଟିଏ ପଦକ୍ଷେପ ରାଜ୍ୟ ସରକାରଙ୍କର ଆଉ ଅନେକ ସହଯୋଗ ଭକ୍ତଙ୍କର। ଭକ୍ତ ଆଖିର ଲୁହରୁ କୈବଲ୍ୟ କଣିକା ଯାଏଁ, ବଡ଼ଦାଣ୍ଡରୁ ବଡ଼ଦେଉଳ ଯାଏଁ, ମାଉସୀ ମା ମନ୍ଦିରରୁ ମହୋଦଧି ଯାଏଁ, ଶ୍ରୀକ୍ଷେତ୍ରର ସବୁ କୋଣରେ ବିରାଜିତ ଶ୍ରୀଜଗନ୍ନାଥ। ସବୁ ଓଡ଼ିଆଙ୍କ ବିଶ୍ୱାସରେ ପୁଣି ମାନ ଅଭିମାନରେ ଅଛନ୍ତି କାଳିଆ ସାଆନ୍ତ। ଜଗନ୍ନାଥମୟ ଏ ଜାତିର ଜୀବନଯାତ୍ରା ଆଉ ଜନଜୀବନ। ବଡ଼ଦାଣ୍ଡ, ବଡ଼ଦେଉଳ, ବଡ଼ ଠାକୁରଙ୍କ ପାଖରେ ବନ୍ଧା ପଡ଼ିଛି ଓଡ଼ିଆଙ୍କ ବିଶ୍ୱାସ। ଏ ଜାତିର ସ୍ୱାଭିମାନ ଶ୍ରୀଜଗନ୍ନାଥ, ଗୌରବର ଗହନ ଅନୁଭବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ଯୋଜନା 4 କୋଟି ଓଡ଼ିଶାବାସୀଙ୍କର ଯୋଜନା। ଏହାକୁ ସଫଳ କରିବାକୁ ଆଗେଇ ଆସିଛନ୍ତି ମହାବାହୁଙ୍କ ମହାନ ଭକ୍ତ। ସ୍ୱଇଚ୍ଛାରେ ଯୋଗାଇ ଦେଇଛନ୍ତି ଜମି। ପ୍ରକଳ୍ପ ପାଇଁ 2019ରୁ ଆରମ୍ଭ ହୋଇଥିଲା ଜମି ଅଧିଗ୍ରହଣ ପ୍ରକ୍ରିୟା। ପ୍ରାୟ 96% ସରିଛି ଜମି ଅଧିଗ୍ରହଣ କାମ। ସାଆନ୍ତଙ୍କ ପାଇଁ ସ୍ୱଇଚ୍ଛାରେ ଜମି ଟେକି ଦେଇଛନ୍ତି ଶ୍ରୀକ୍ଷେତ୍ରବାସୀ।
ଆମେ ପ୍ରଶାସନ ତରଫରୁ ତାଙ୍କୁ ପୁରା ପୁରା ସପୋର୍ଟ କରୁଛୁ। ଯାହା ଯାହା ଇସ୍ୟୁ ରହୁଛି ସେଟାକୁ କୋଅର୍ଡିନେଟ୍ କରୁଛୁ। ଷ୍ଟୋନ୍ ଲେଇଂ ସେରେମନି ଅଛି, ଯେଉଁଥିରେ କି ଗଜପତି ମହାରାଜ और ऑनरेबल चीफ मिनिस्टर ବି ଯୋଗ ଦେବେ और ଯେଉଁମାନେ ବି ଜମି କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଏ ପ୍ରୋଜେକ୍ଟ ପାଇଁ, ଆମେ ସମସ୍ତଙ୍କୁ ଡାକୁଛୁ। ସେମାନଙ୍କର ଭିତରେ ଲୋକଙ୍କୁ ଫେଲିସିଟେଟ୍ ବି ଆମେ କରିବା ପାଇଁ ପ୍ରୋଗ୍ରାମ ରହୁଛି।
ଜାଗା ଦେବା ଦରକାର, ଯାହାକୁ ପଇସା ଦରକାର, ଯାହାକୁ ଯେଉଁଭଳି ଭାବେ ଦରକାର, ରାଜ୍ୟ ସରକାର କାହାକୁ ଅଶାନ୍ତି କରି ନେଇନାହାନ୍ତି। ସମସ୍ତ ଜମି ଖୁସିରେ ସମସ୍ତେ ଦାନ କରିଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ତେଣୁ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି ଏବଂ ଜଗନ୍ନାଥଙ୍କ ଚାରିପଟେ 75 ମିଟର ଯେଉଁ କରିଡର ଚାଲି ହେବ, ତାହାର ଉନ୍ନତି ଯେତେବେଳେ ହେଇଯିବ, ତାକୁ ବିଶ୍ୱବାସୀ ଦେଖିବେ, ନିଶ୍ଚିତ ଭାବେ ସମସ୍ତେ ଖୁସି ହେବେ, ଜଗନ୍ନାଥ ପାଇଁ ବି ସମସ୍ତେ ଖୁସି।
Bureau report, Nandighosh TV.
Odia ଜାତିର ଆରାଧ୍ୟ ଦେବତା କାଳିଆ ଠାକୁର ଅନନ୍ତ କାଳରୁ ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ ଅନନ୍ତ କାଳ ଯାଏଁ। ହେଲେ ସେହି କାଳିଆ ସାଆନ୍ତଙ୍କ ଆସ୍ଥାନ କ୍ଷେତ୍ର ଶ୍ରୀକ୍ଷେତ୍ର ସମୟର ପ୍ରବାହମାନତା ଭିତରେ ଯୁଗୋପଯୋଗୀ ହୋଇ ନପାରିଲେ ଦିନେ ତାଳପତ୍ର ପୋଥିରେ ସ୍ମୃତି ହୋଇ ରହିଯିବନି ତ? କାରଣ ବିଶ୍ୱ ଇତିହାସରେ ଏମିତି ହିଁ ଘଟିଛି ବାର ବାର ପ୍ରତିଥର। ବହୁ ପୁରାତନ ସଂସ୍କୃତି ଆଜି କେବଳ ବଞ୍ଚି ରହିଛି ଇତିହାସର ପୃଷ୍ଠାରେ, ଐତିହ୍ୟ ସାଇତା ହୋଇଛି ଅତୀତର ସ୍ମୃତିରେ। ସମୟ ସହ ତାଳ ଦେଇ ନପାରିଲେ ସଂସ୍କୃତି କଣଠେସା ହୋଇଯାଏ। ପୋଥି ବିଡ଼ା ସଂସ୍କୃତି ଓ ବିଶ୍ୱାସ ଭିତରେ ଆଜି ଯାହା ସମୃଦ୍ଧି, କାଲି ତାହା ସଂସ୍କୃତି। ଏହି ମାନସାଙ୍କକୁ ବୁଝିବାର ବେଳ ନିଶ୍ଚୟ ଆସିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାରା ବିଶ୍ୱରେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରସାର ଦିଗରେ ନୂଆ ଅଧ୍ୟାୟ ଲେଖିବ। ଆଜି ପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।